ସୌମ୍ୟଙ୍କ ମୃତ୍ୟୁକୁ ନେଇ ରାସ୍ତାରେ କ୍ଷୋଭ। ବାଲିଅନ୍ତା ହତ୍ୟାକାଣ୍ଡକୁ ନେଇ ନିଆଳିରେ ଫୁଟିଲା ଜନାକ୍ରୋଶ। ମୌଜାପୁରର ଫୁଲନଖରା ନିଆଳି ରାସ୍ତା ଅବରୋଧ କରି ଗ୍ରାମବାସୀଙ୍କ ପ୍ରତିବାଦ। ସୌମ୍ୟରଞ୍ଜନ ସ୍ୱାଇଁ ହତ୍ୟା ଘଟଣାରେ ସମସ୍ତ ଦୋଷୀଙ୍କ ଗିରଫ ଦାବିରେ ତୀବ୍ର ଆନ୍ଦୋଳନ। ପଶ୍ଚିମବଙ୍ଗ ରାଜନୀତିରେ ଏଡିଆର ରିପୋର୍ଟର ବଡ଼ ଖୁଲାସା। 65% ବିଧାୟକଙ୍କ ନାମରେ ଅପରାଧିକ ମାମଲା। ଲାଇଫ୍ ଗାର୍ଡ ସମୁଦ୍ରରେ ବୁଡ଼ି ଯାଇଥିଲେ ତିନି ପର୍ଯ୍ୟଟକ, ଲାଇଫ୍ ଗାର୍ଡ ଉଦ୍ଧାର କଲେ। ସମୁଦ୍ରରେ ବୁଡ଼ି ଯାଉଥିବା ସମୟରେ ତିନି ପର୍ଯ୍ୟଟକ ଉଦ୍ଧାର। ପୁରୀ ସମୁଦ୍ରର 7 ନମ୍ବର ସେକ୍ଟରରେ ଗାଧୋଉଥିବା ସମୟରେ ବୁଡ଼ି ଯାଇଥିଲେ ଦୁଇ ଜଣ ଲାଇଫ୍ ଗାର୍ଡ ଉପାଡ଼ି ଦାସ ଓ ନିହାର ରଞ୍ଜନ ବେହେରା ସେମାନଙ୍କୁ ଉଦ୍ଧାର କରିଛନ୍ତି। ଉଦ୍ଧାର ସମସ୍ତ ପର୍ଯ୍ୟଟକ ପଶ୍ଚିମବଙ୍ଗ ଦୁର୍ଗାପୁର ଅଞ୍ଚଳର ଦୀପ ରାୟ, ଅଜିତ ପଞ୍ଝା, ଅଭିଜିତ ପଞ୍ଝା ବୋଲି ସୂଚନା ମିଳିଛି। ଢେଙ୍କାନାଳ ଜିଲ୍ଲା ଗଁଦିଆ ବ୍ଲକରେ ମିଶ୍ରଣ ପର୍ବ ଅନୁଷ୍ଠିତ। ଭାରତୀୟ ଜନତା ପାର୍ଟିରେ ସାମିଲ ହେଲେ ହଜାର ହଜାର ବିଜେଡି ଓ କଂଗ୍ରେସ କର୍ମୀ। ଆଜି ମାନବିକ ଅଧିକାର କମିଶନରେ ବିଏମ୍ସି ଓ ବିଡିଏ ବିରୋଧରେ ଉଠା ଦୋକାନୀଙ୍କୁ କୌଣସି ନୋଟିସ୍ ନ ଦେଇ ଉଚ୍ଛେଦ କରିବା ପ୍ରତିବାଦରେ ସ୍ମାରକପତ୍ର ପ୍ରଦାନ। ଗତ ଏକ ସପ୍ତାହ ହେଲା ଓଡ଼ିଶାର ବିଭିନ୍ନ ସ୍ଥାନରେ ଅପରାଧୀମାନେ ଯେଭଳି ନାରକୀୟ କାଣ୍ଡ ରଚାଉଛନ୍ତି, ଏଥିରୁ ସ୍ପଷ୍ଟ ପ୍ରତୀୟମାନ ହେଉଛି ରାଜ୍ୟରେ ଆଇନ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଛି ବୋଲି ବିଜେଡି ଅଭିଯୋଗ କରିଛି। ଆଜି ଶଙ୍ଖ ଭବନଠାରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ଦଳର ଉପସଭାପତି ଶ୍ରୀ ସଞ୍ଜୟ ଦାସ ବର୍ମା, ବିଜୁ ମହିଳା ଜନତା ଦଳର ସଭାନେତ୍ରୀ ଶ୍ରୀମତୀ ସ୍ନେହାଙ୍ଗିନୀ ଛୁରିଆ କହିଛନ୍ତି, ରାଜ୍ୟରେ ବଢ଼ି ଚାଲିଥିବା ଅପରାଧ ଓ ଜଘନ୍ୟ ହତ୍ୟାକାଣ୍ଡ ପୂର୍ବରୁ କେବେ ଦେଖିବାକୁ ମିଳୁନଥିଲା। ବିଜେପି ସରକାର କ୍ଷମତାକୁ ଆସିବା ପରେ ଗୃହ ବିଭାଗର ଅପାରଗତା ଲାଗି ଓଡ଼ିଶା ଆଜି ସମଗ୍ର ଦେଶରେ ନିନ୍ଦିତ ହେଉଛି। ଶ୍ରୀ ଦାସ ବର୍ମା କହିଥିଲେ, ରାଜ୍ୟର ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ିଥିଲା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ପତ୍ରକାର ନ୍ୟୁଜ୍।